କ'ଣ କହିଲା ଶୁଣନ୍ତୁ ଭାଇ, ଆମେ ଜାଣିନୁ। ମୋତେ ଗୋଟେ କଥା କୁହନ୍ତୁ, ଯଦି ସେମାନେ ବ୍ୟାନ୍ ଉଠେଇଦେଲେ, ମୋତେ କୁହନ୍ତୁ, ଯେଉଁ ଦୁଇଟା ସଂସ୍ଥା କହୁଛନ୍ତି ଆମେ ଉଠେଇଦେଲୁ, ଯଦି ସେମାନେ ଉଠେଇଦେଲେ ପାୱାରଫୁଲ୍ ଏତେ, ତା ଟୁଟୁ ନାୟକ କ'ଣ ଗୋଟେ ସାମାନ୍ୟ ମଣିଷ? ଯଦି ସେ ପ୍ରଡ୍ୟୁସର ନୁହଁ, କିଛି ନୁହଁ, ତା ଦମରେ ଏତେ ଦମ ଅଛି, ତମେ ସେ ଲୁଚି ରହିଛ। ତମେ ଭାବ ଟୁଟୁ ନାୟକ କିଏ, ଟୁଟୁ ନାୟକ ପଛରେ କିଏ ଅଛନ୍ତି, ମୋତେ କୁହନ୍ତୁ। ଯଦି ସବୁ ପ୍ରଡ୍ୟୁସର ଉଠେଇଦେଲେଣି, ତାହେଲେ ପଳେଇ ଆସୁନ, ଆସ। ଭାବ, ଦଶଥର ଭାବ କ'ଣ କହୁଛ, ଲୁଷ୍ଟ କରନି। ମୁଁ ଗୋଟେ ରିକ୍ୱେଷ୍ଟ ବଡ଼ ଭାଇ ହିସାବରେ, ତମ ସ୍ତ୍ରୀ ପିଲା କଥା ବୁଝ। ମୋ ଭାଇ ଦେଖ, ସମସ୍ତଙ୍କ ସ୍ତ୍ରୀ ପିଲା ଅଛନ୍ତି, ସ୍ତ୍ରୀ କଥା ବୁଝ। କାଲି ମୋତେ ଦୁଃଖ ଲାଗିଲା, ଛାଡ଼, ଆମେ ତ ପୋଲ୍, ଆମେ ତ ପ୍ରୁଫ୍ ପାଇଥିଲୁ, ପ୍ରୁଫ୍ ସେ କହିଦେଲେ ଠିକ୍ ଅଛି। ଦୁଃଖ ଲାଗିଲା, ସେ ଯେଉଁ କାନ୍ଦି କହିଲେ ଝିଅ ଗୋଟେ ଅଛି ମୋର, ତାକୁ ଚଳେଇବା ଭୁବନେଶ୍ୱର ଭଳିଆ ସହରରେ କେତେ କଷ୍ଟ। ଠିକ୍ କହିଛନ୍ତି। ତେଣୁ ମୋ କଥା ସ୍ୱାମୀ ହିସାବରେ ଛାଡ଼, ଯଦି ତମେ ଆଜି କହୁଛନ୍ତି ସୋସିଆଲ ମିଡ଼ିଆ କହୁଛନ୍ତି କି ମୋ ସ୍ତ୍ରୀ ପାଗଳ, ସ୍ତ୍ରୀ ପାଗଳ କହୁନି, ଯେତେବେଳେ ବାହା ହେଇଥିଲ ସ୍ତ୍ରୀ ଭଲ ଥିଲା, ତମେ ତାଙ୍କ ଏକାଠି ହେଲ ବୋଲି ଛୁଆ ଜନ୍ମ ହେଲା। ତେଣୁ ଛୁଆ ମୁହଁ ଚାହିଁକି ଯଦି ସ୍ତ୍ରୀ ପାଗଳ ଅଛି ତାକୁ ଟିକେ ଟ୍ରିଟମେଣ୍ଟ କର, ତ ଭଲ କର, ଯଦି ତମେ କହୁଛ ପାଗଳ ବୋଲି।